ଅପରାଜିତା ତ ମୁଁ ବାହାଘର କରେଇଛି ନା, ମୁଁ ବାହାଘର କରେଇଛି ଉତ୍ତମ ମହାନ୍ତି ସାଙ୍ଗରେ। ସେ ତାଙ୍କର ଝଗଡ଼ା ଲାଗିଲା ସେ ବଧୂ ନିରୁପମା ବେଳେ ବହୁତ ଇଏ ଭିତରେ ମୁଁ ଲାଗିକିରି କରେଇଛି। ଆଉ କିଏ ଅପରାଜିତା କୁହେ, ଆମେ ତ ମୁସଲିମ, ଆଉ କେମିତି ହିନ୍ଦୁରେ ଯିବି, ତମକୁ ସବୁ ଘୃଣା କରିବେ, ଏ କରିବେ, ସେ କରିବେ। ମୁଁ କହିଲି ଆଜିକାଲି ଚଳିବ, ସବୁ ଚଳିବ, ହଁ, ତମେ ମ୍ୟାରେଜ୍ କରିସାର, ଦେଖିବା କ'ଣ ହେଉଛି। ହିନ୍ଦୁ।
ସିନ୍ଦୁର ପିନ୍ଧିକି ପୁରା ବାହା ହେଇଥିଲେ। ତାଙ୍କ ଘର ଲୋକ ରାଜି ଥିଲେ?
ହୁଁ।
ଅପରାଜିତାଙ୍କର ଘର ଲୋକ ରାଜି ଥିଲେ? କେମିତି ସେତେବେଳେ?
ରାଜି ଆଉ ସେ ତ ହିରୋ ହିରୋଇନ୍ ଥିଲେ, ଆଉ ଲଭ୍ ମ୍ୟାରେଜ୍ କଲେ। ଆଉ ବାହାଘର ହେଇଥିଲା ଏଇଠି ରବି ଟକିଜ୍ ପାଖରେ। ସେ ଦୁଇ ଜଣଙ୍କର ହେଇଥିଲା, କିନ୍ତୁ ହୋଟେଲ ହେଇଥିଲା ଦୁଇଟା। ହିନ୍ଦୁ ଏଠି ଖାଇଲେ, ମୁସଲିମ ସବୁ ଆଉ ଗୋଟେ ହୋଟେଲ ହେଇଥିଲା। ଆଉ ଭଲ ପାଇବା ଭିତରେ ଉତ୍ତମ, ମାନେ ଅଧିକା ଆଦର କରିବା, ଏ କରିବା, ସେ କରିବା। ତାପରେ କ'ଣ ହେଲା, ବାହାଘର ପରଠୁ ମୁଁ ଆଉ ତାଙ୍କ ସାଙ୍ଗରେ ସମ୍ପର୍କ ରଖିନି।
ମଉସା, ଆପଣଙ୍କ ନାଁଟା?
ଚୌଧୁରୀ ରାମକୃଷ୍ଣ ଦାସ।
ଆଉ ମାଉସୀ, ଆପଣଙ୍କ ନାଁ?
ଚୌଧୁରୀ କୃଷ୍ଣା କୁମାର ଦାସ।
ଆପଣ ଦୁଇ ଜଣ ପତି ପତ୍ନୀ ନା? କେତେ ବର୍ଷ ହେଇଗଲାଣି ବାହାଘର?
1970ରେ ହେଇଥିଲା।
କେତେ ହେଇଥିଲା?
1970ରେ।
1970ରେ ହେଇଥିଲା। ଆଚ୍ଛା, ଏତିକି ବର୍ଷ ବାହାଘର ହେଇଗଲାଣି। ଆପଣ ଏଇଠି ରହୁଛନ୍ତି ସେଇଦିନରୁ ନା? ଆଚ୍ଛା, ଇଏ ଏଇ ଯେଉଁ ଘରେ ଯେଉଁ ସୁଟିଂ ହେଉଛି, ଆପଣ କେତେଟା ହିରୋ ହିରୋଇନକୁ ଦେଖିଛନ୍ତି ସମସ୍ତଙ୍କୁ?
ହଁ, ମୋ ତ ବଧୂ ନିରୁପମାଠୁ ଆରମ୍ଭ ହେଇଛି। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ ଆଉ ଶ୍ରୀରାମ ପଣ୍ଡା ପ୍ରଥମ ସୁଟିଂରେ। ଏବେ ସିନା ସେ କରୁନାହାନ୍ତି। ଆଉ ଏମିତି ସବୁ ଯେତେ ଆସୁଛନ୍ତି, ଆଉ ଏବେ ତ ସବୁ ନୂଆ ନୂଆ ଆସୁଛନ୍ତି। ଆଉ କ'ଣ, ଏ ବାବୁସାନ ହେରିକା ସବୁ ଆସୁଛନ୍ତି, ଅନୁଭବ, ବାବୁସାନ, ଏମିତି କେତେ ଏମାନେ ସବୁ ଆସୁଛନ୍ତି। ଆଉ
ଆଗରୁ କୋଉ କୋଉ ହିରୋଇନକୁ ଆପଣ ଦେଖିଥିଲେ?
ଆଗରୁ ହିରୋଇନ୍ ହେଉଛି ଇଏ ଅପରାଜିତା।
ଆଉ ଉତ୍ତମ ମହାନ୍ତିକୁ?
ହଁ।
ଆଉ କିଏ କିଏ ଦେଖିଥିଲେ?
ଆଉ ମୋର ଆଉ ସେତେ ମନେ ପଡ଼ୁନି। ଅପରାଜିତା ତ ମେନ୍ ଥିଲା, ତାପରେ ହଁ।
ଦେଖିଥିଲେ, ସୁଟିଂ ହେବାର ଦେଖିଥିଲେ?
ହଁ।
ଏସବୁ ମାନେ ଆପଣଙ୍କ ସହିତ କଥାବାର୍ତ୍ତା କରନ୍ତି?
ହଁ, କଥାବାର୍ତ୍ତା, ଖାଇବା ପିଇବା। 2 ମାସ 2.5 ମାସ ଲେଖେ ସୁଟିଂ ହୁଏ। ଆଦି ମୀମାଂସା ହେଇଥିଲା, ଏକେ ବିରି, ଅଶୋକ କୁମାର ବିଜୁ ବମ୍ବେର।
ଆଚ୍ଛା, ଆଉ କାହାକୁ ଆପଣ ଖାଇବା ବନେଇକି ଦେଇଛନ୍ତି?
ବନେଇକି ଦେଇଛି ଆଦି ମୀମାଂସାରେ, ବଧୂ ନିରୁପମାରେ।
କାହାକୁ?
ସମସ୍ତଙ୍କୁ।
କାହା ନାଁ ଟିକେ କହିପାରିବେ?
ଗୋଟେ ନାଁ କେବଳ ଅପରାଜିତା ତ ଥିଲା, ତାପରେ ଈଶା ବେବର୍ତ୍ତା, ଜୟୀ ସାମଲ।
କ'ଣ ଖାଇବା ବନେଇକି ଦେଇଥିଲେ?
ସେମାନେ ଏମିତି ଇଏ କରନ୍ତି, ଆମେ ସଜନା ଶାଗ କରିକି ଦିଅ। ଏଥିରୁ ଆମର ସେ ଭିଣେଇ ତ ଥିଲେ, ପ୍ରଡ୍ୟୁସର୍ ଥିଲେ, ସେ ଯାଆନ୍ତି ବାଲୁଗାଁ, ମାଛ ମଞ୍ଜି ହେରିକା ସବୁ ଆଣନ୍ତି, ଭଜା ଭଜି କରିକି ପଖାଳ ସବୁ ଖାଆନ୍ତି।
କାହାକୁ, ଅପରାଜିତାଙ୍କୁ ଦେଇଛନ୍ତି?
ହଁ, ସିଏ ତ ସବୁବେଳେ ଖାଏ। ଅପରାଜିତା ତ ମୁଁ ବାହାଘର କରେଇଛି ନା।
ମୁଁ ବୁଝିପାରିଲିନି।
ମୁଁ ବାହାଘର କରେଇଛି ଉତ୍ତମ ମହାନ୍ତି ସାଙ୍ଗରେ।
କେମିତି?
ସେ ତାଙ୍କର ଝଗଡ଼ା ଲାଗିଲା ସେ ବଧୂ ନିରୁପମା ବେଳେ ବହୁତ ଇଏ ଭିତରେ ମୁଁ ଲାଗିକିରି କରେଇଛି। ଆଉ
ମାନେ କ'ଣ ହେଇଥିଲା ମାଉସୀ, ଟିକେ ଜଣେଇବେ?
ଝଗଡ଼ା ଟିକେ ହୁଏ ତାଙ୍କର।
କାହାର?
ଏ ବାହାଘର ସକାଶେ। ସେ କହେ ମୁଁ ବାହା ହେବିନି, ଏ କରିବିନି, ସେ କରିବିନି, ଏମିତି। କିଏ? ଅପରାଜିତା କୁହେ, ଆମେ ତ ମୁସଲିମ, ଆଉ କେମିତି ହିନ୍ଦୁରେ ଯିବି, ତମକୁ ସବୁ ଘୃଣା କରିବେ, ଏ କରିବେ, ସେ କରିବେ। ମୁଁ କହିଲି ଆଜିକାଲି ଚଳିବ, ସବୁ ଚଳିବ, ହଁ, ତମେ ମ୍ୟାରେଜ୍ କରିସାର, ଦେଖିବା କ'ଣ ହେଉଛି।
ଆପଣ ଜାଣିଥିଲେ ସେ ମୁସଲିମ ବୋଲି?
ହଁ, ମୁଁ ଜାଣିନି। ମହାଶ୍ୱେତା ସିଏ ଦିହେଁ ଯାକ ମୁସଲିମ ତ। ମାଉସୀ ଝିଅ ନା ସେ।
ଆଚ୍ଛା, ତ ଉତ୍ତମ ମହାନ୍ତି ରାଜି କେମିତି ହେଇଗଲେ ସେ ମୁସଲିମ ଥାଇକି ବି ବାହାଘର ପାଇଁ?
ସେ ରାଜି ହେଲା ତ, ସେ ରାଜି ହବାରୁ ଆକୁ ରାଜି କରାହେଲା। ଆଉ
ଆପଣ ବୁଝେଇଲେ?
ହଁ, ମୁଁ ବହୁତ ଏଇ ଘରେ ବହୁତ ବୁଝାଏ ତାକୁ।
କାହାକୁ?
ଅପରାଜିତାକୁ। କାନ୍ଦିବ ସବୁବେଳେ।
କ'ଣ କହିବେ?
ନାଇଁ, ମୁଁ କରିବିନି, ଏ କରିବିନି, ମୋତେ ଘୃଣା କରିବେ, ସେ କରିବେ। ସେ ଘୃଣା କାହିଁ କରିବେ? ଘୃଣା କଲେ ତମେ ବାହାରେ ଏକା ରହିବ ଆଉ କ'ଣ। ଏ ମୁଁ ବାହାଘରକୁ ଯାଇ ଇଏ କରିବି।
ତାଙ୍କ।
ତାଙ୍କ ବାହାଘର କୋଉ ପ୍ରଥାରେ ହେଇଥିଲା, ହିନ୍ଦୁ ପ୍ରଥାରେ ନା କେମିତି?
ହିନ୍ଦୁ।
ଏ ସିନ୍ଦୁର ପିନ୍ଧିକି ପୁରା ବାହା ହେଇଥିଲେ? ତାଙ୍କ ଘର ଲୋକ ରାଜି ଥିଲେ?
ହୁଁ ହୁଁ ହୁଁ।
ଅପରାଜିତାଙ୍କର ଘର ଲୋକ ରାଜି ଥିଲେ?
ହୁଁ।
କେମିତି ସେତେବେଳେ?
ରାଜି ଆଉ ସେ ତ ହିରୋ ହିରୋଇନ୍ ଥିଲେ, ଆଉ ଲଭ୍ ମ୍ୟାରେଜ୍ କଲେ, ଆଉ ସେଥି ସକାଶେ ରାଜି ହେଲେ ବାଧ୍ୟ ହେଇକିରି ଆଉ।
କିଏ କାହା ଉପରେ ବେଶୀ ରାଗୁଥିଲା?
କାହା ଉପରେ ସେ ରାଗେନି କି ଯେ କେବେ ସେ ତ ରାଗେନି, କିନ୍ତୁ ବିବାହ ହେବା ପାଇଁ ରାଜି ନଥିଲା ଆଉ।
ଅପରାଜିତା?
ହଁ, ମୋତେ କାଳେ ଘୃଣା କରିବେ, ଏ କରିବେ, ସେ କରିବେ, ସମାଜ ଭିତରେ ବସେଇବେ କି ନାହିଁ, ଏ କରିବେ ନାହିଁ। ବାହା ହେଲା ତ ବାହା ହେଇସାରେ।
ମାନେ ଆପଣ ବୁଝେଇ ନାହାନ୍ତି?
ମୁଁ ଆଉ ଯାଇନି, ବାହାଘର ପରଠୁ ମୁଁ ଆଉ ଯାଇନି। ସେ ମୋ କଥା ମୋତେ ଧରାଧରି, ମୁଁ କେବଳ ସେତିକି କରେଇଦେଲି। ସେ ମାନେ ସବୁବେଳେ ଯେ ମାଇଁ ମାମୁଁ ବୋଲି ଭାରି ତାଙ୍କର ଇଏ। ସେ କ'ଣ କି ମୋର ଭଣଜା, ସେ ନଣଦେଇଙ୍କର ଇଏରେ ତ ହେଲୁ, ସିଏ ତ ପ୍ରଡ୍ୟୁସର୍ ଥିଲେ, ଆଉ ଭାଣିଜୀ ଜ୍ୱାଇଁ ଯିଏ ହେଇନଥିଲେ ଭାଣିଜୀ ଜ୍ୱାଇଁ, କିନ୍ତୁ ସିଏ କ୍ୟାମେରାମ୍ୟାନ୍ ଥିଲେ, ସମସ୍ତେ ତ ଥିଲେ। ମୁଁ ସେଇ ଅନୁସାରେ ଗୋଟେ ତାକୁ ରାଜି କରେଇଲି, ଆଉ ସେ ସମସ୍ତେ ବି ରାଜି ତାକୁ କରେଇଲେ ଯେ କରେଇକି ବାହାଘର କରିଥିଲେ ଆଉ।
ଯେ ଏଇ ଯୋଉ ବାହାଘର କେମିତି ହେଇଥିଲା ତାଙ୍କର, ଯୋଉ ଖାଇବା ପିଇବାରେ କ'ଣ ହେଇଥିଲା ସେତେବେଳେ?
ଖାଇବା ପିଇବାରେ ଦୁଇ ପ୍ରକାର ହେଇଥିଲା ହୋଟେଲରେ।
ଆଚ୍ଛା, କୋଉଠି ହେଇଥିଲା ବାହାଘର ତାଙ୍କର?
ବାହାଘର ହେଇଥିଲା ଏଇଠି ରବି ଟକିଜ୍ ପାଖରେ।
କାହାର କାହାର?
ସେ ଦୁଇ ଜଣଙ୍କର ହେଇଥିଲା।
ଉତ୍ତମ ମହାନ୍ତି ଅପରାଜିତାଙ୍କର।
କିନ୍ତୁ ହୋଟେଲ ହେଇଥିଲା ଦୁଇଟା। ହିନ୍ଦୁ ଏଠି ଖାଇଲେ, ମୁସଲିମ ସବୁ ଆଉ ଗୋଟେ ହୋଟେଲ ହେଇଥିଲା ଆଉ।
ଅଲଗା ଅଲଗା ସେଇଠୁ ଆପଣ ଖାଇବାକୁ ଯାଇଥିଲେ?
ଝଗଡ଼ା ନାହିଁ। ମୁଁ ଥିଲି ତ ବାହାଘରରେ, ଆଉ ସେଇ ଏକା ଦିନକରେ ବାହାଘର ଭୋଜି ବାହାଘର ସବୁ, ଆଉ ପଛରେ ହେଇନି।
ଆପଣ କ'ଣ ଖାଇଲେ?
ଆମର ଯାହା ଖାଇବା କଥା, ହିନ୍ଦୁ ଯାହା ଖାଇବା କଥା, ଏ ମଟନ୍ ଚିକେନ୍ ଯାହା ଖାଇବା କଥା।
ଖାଇଲେ ନାଇଁ? ଆଚ୍ଛା, ଏଇ ଯେ ନାତି ହେଇସାରିଲା ପରେ ଯାଇଥିଲେ ବାବୁସାନ?
ହଁ।
ଯାଇଥିଲେ। ତାଙ୍କର କ'ଣ ଇଚ୍ଛା ଥିଲା, ଝିଅ ନା ପୁଅ ହବାର ଇଚ୍ଛା ଥିଲା?
ସେମିତି କିଛି ନଥିଲା।
ସେ ବାହାଘରର କେତେ ଦିନ ପରେ ପ୍ରେଗନେଣ୍ଟ ହେଇଗଲେ?
ସିଏ ଟିକେ ବହୁତ ଲେଟ୍ ଥିଲା।
ଆଉ ତାଙ୍କର ବୈବାହିକ ଜୀବନ ସବୁ ଭଲ ଥିଲା?
ହୁଁ।
କିନ୍ତୁ କିଛି ସମୟ ପରେ ତାଙ୍କର
ମତେ ଡାକୁଥିଲେ, ମୁଁ ଗଲିନି।
ଆପଣ କାହିଁକି ଗଲେନି?
ମୁଁ ଗଲିନି।
ଘରେ କିଏ? ଆଉ ଘରେ ଦୁଇ ଜଣ ତ ଯାଇପାରିବୁନି ନା କୁଆଡ଼େ। ମୁଁ ଯଦି କେଉଁଠି ଯାଇ ଆଟେଣ୍ଡ କଲି ସିଏ ରହିବେ, ସିଏ ଯଦି କେଉଁଠିକି ଗଲେ ମୁଁ ରହିବି ଘରେ।
ଆଚ୍ଛା, ତାଙ୍କର କ'ଣ ଲଭ୍ ଏଇଠି ଥିଲା?
ହଁ।
ଏ ଯୋଉ ତାଙ୍କର କୋଉ ଫିଲ୍ମରୁ ହେଇଥିଲା ତାଙ୍କର?
ନା, ଆଗରୁ ଥିଲା। କେଉଁଠୁ ହେଇଥିଲା କ'ଣ ନାହିଁ, ଆଉ ଫିଲ୍ମ କେଉଁଠୁ ହେଇଥିଲା ମୁଁ କହିପାରିବିନି, କେଉଁଠୁ ହେଇଥିଲା ମୁଁ କହିପାରିବିନି। ମୋ ଘରଠୁ ମୁଁ ଦେଖିଲି ତ ଏମାନଙ୍କର ଦିଙ୍କର ମତ ଏକ ଅଛି, କରିଦେବା ବିବାହର ଆଉ କ'ଣ। ଭଲ ପାଇବା ଭିତରେ ଉତ୍ତମ।
କ'ଣ କରୁଥିଲେ?
ମାନେ ଅଧିକା ଆଦର କରିବା, ଏ କରିବା, ସେ କରିବା।
ଅଧିକ?
ତାପରେ କ'ଣ ହେଲା, ବାହାଘର ପରଠୁ ମୁଁ ଆଉ ତାଙ୍କ ସାଙ୍ଗରେ ସମ୍ପର୍କ ରଖିନି। ସିଏ ତ ସୁଟିଂ ଲାଇନ୍ରେ ବୁଲିଲେ, ମୁଁ ଆଉ ମୋ ଘରେ 4 ମାସ ସୁଟିଂ ହେଲା।
କୋଉ ଫିଲ୍ମ?
ସେଇ ବଧୂ ନିରୁପମା। 4 ମାସ ଭିତରେ ଯାହା ସମ୍ପର୍କ ମୁଁ ଗୋଟେ ଯୋଡ଼ିଦେଲି।
ମାନେ କହିବାକୁ ଗଲେ ଆପଣଙ୍କ ପାଇଁ ସେ ଦି ଜଣ।
ହଁ, ସେ କିନ୍ତୁ ମାନନ୍ତି। ଏବେ ଆସିଥିଲେ, ଏବେ ଗୋଟେ ବାବୁସାନର ଗୋଟେ କ'ଣ ଫିଲ୍ମ ଏଠି ଥିଲା, ଆସିଥିଲେ ମାଇଁ ଫଳମୂଳ ଧରି।
ଆସିଥିଲେ। ଆଉ ବୋହୂ କେମିତି ଲାଗେ, ତୃପ୍ତି?
ବୋହୂକୁ ମୁଁ ଦେଖିନି ଜମା।
ତୃପ୍ତିଙ୍କୁ କେବେ?
ନା।
ବାବୁସାନଙ୍କ ସ୍ତ୍ରୀ?
ନା,